କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ହାୟ।
ଉଦରର କ୍ଷୁଧା ସହି ହଉନି ଭାଇ।
ହାୟ।
ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ,
ସ୍ୱାମୀ।
ଆମର ଏଇ ବନବାସ ଜୀବନରେ ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ଭ୍ରାତା ଲକ୍ଷ୍ମଣଙ୍କ ସେବା ଶୁଶ୍ରୂଷାରେ କେବେ ହେଲେ ତିଳେ ମାତ୍ର ଅବହେଳା ଦେଖିବାକୁ ମିଳିନି ଦେବୀ। ଆପଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ।
ସତେ ତ ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ,
କୁହନ୍ତୁ ଦେବୀ।
ଏଇ ତାହେଲେ ସେଇ ପଞ୍ଚବଟୀ ବନ।
ଦେବୀ, ଏଇ ସେ ପଞ୍ଚବଟୀ ବନ।
ସତରେ ସ୍ୱାମୀ, ଅତ୍ୟନ୍ତ ମନୋରମ ଏହି ପଞ୍ଚବଟୀ ବନ। ସ୍ୱାମୀ,
ସତରେ ତ ପ୍ରିୟେ।
ଚାଲ ସ୍ୱାମୀ, ଏହି ଘୋର ଅରଣ୍ୟ ବୁଲି ଆସିବା।
ନିଶ୍ଚୟ ପ୍ରିୟେ,
ଚାଲ।
ଚାଲନ୍ତୁ ଦେବୀ। ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି, ସୀତାଙ୍କୁ ନିରେଖି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହନ୍ତିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ।
ଚାଲନ୍ତୁ ପ୍ରିୟେ, ଏଇ ପଞ୍ଚବଟୀ ଆମେ ନିଶ୍ଚୟ ବୁଲି ଆସିବା।
ସତ ସ୍ୱାମୀ।
ଏଇ ତ ସେଇ ବୃକ୍ଷଲତା ଚତୁଃପାର୍ଶ୍ୱରେ ଘେରି ରହିଛି। ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖାନ୍ତି ଗୋ ଶଶୀମୁଖୀ।
ସ୍ୱାମୀ,
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ।
ସତେ ତ ସ୍ୱାମୀ।
କୁହନ୍ତୁ ଦେବୀ, ଏଇଟା ଘୋର ଅରଣ୍ୟ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ସାଧନ।
ଏଇଟା ତ ସ୍ୱାମୀ।
ଦେଖ ପୁଷ୍ପେ ବସ ଭ୍ରମମାନ ଗୋ ସାଧନ।
ସତେ ତ ସ୍ୱାମୀ।
କୁହନ୍ତୁ ଦେବୀ,
ସ୍ୱାମୀ।
ଏଇ ତ ସୁରମ୍ୟ ଅରଣ୍ୟ। ଦେଖ ଏ ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର ଗୋ ଆଗୋ ରାମାବର।
ସ୍ୱାମୀ,
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ଭ୍ରମରମାନେ କିପରି ରସ ଚୁମ୍ବନ୍ତି ନାହିଁ।
କୁହନ୍ତୁ ଦେବୀ।
ଆହା।
ଚାପ ଧରି ସେ ଘୋର ବନ
ସ୍ୱାମୀ,
ବୁଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ, ସତରେ ସ୍ୱାମୀ, ଏହି ଘୋର ବନ ତ ଅତ୍ୟନ୍ତ ସୁନ୍ଦର।
କୁହନ୍ତୁ। ସତରେ ତ ଦେବୀ ଜାନକୀ।
ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବଣ ଯେ ଅତ୍ୟନ୍ତ ମନୋରମ।
ସତରେ ତ ପ୍ରିୟେ।
ସ୍ୱାମୀ, ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ।
ସତରେ ତ ପ୍ରିୟେ।
ହଁ ସ୍ୱାମୀ।
ଆଜି ପଞ୍ଚବଟୀ ସତରେ ଅପୂର୍ବ ସୁଗନ୍ଧିତ ଲାଗୁଛି ପ୍ରିୟେ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି, ପୁଣି ଏ ଡାଳରୁ ସେଇ ଡାଳକୁ ଉଡ଼ି ବୁଲୁଛନ୍ତି ସ୍ୱାମୀ।
ସତରେ ତ ପ୍ରିୟେ।
ହଁ ସ୍ୱାମୀ। ଆସ ସ୍ୱାମୀ, ଆଉ କିଛି କ୍ଷଣ ଏହି ପଞ୍ଚବଟୀ ବନ ବୁଲି ଆସିବା।
ନିଶ୍ଚୟ ଆସିବା ପ୍ରିୟେ।
ଆସ।
ଚାଲନ୍ତୁ ପ୍ରିୟେ।
ଦିନେ ଶ୍ରୀରାମ ଗୋ ଜାନକୀ ଧୀରେ କହନ୍ତି ବାଣୀ। ଆସ।
କୁହନ୍ତୁ।
ଦେବୀ ଜାନକୀ।
ସ୍ୱାମୀ।
ସତରେ ତ ପ୍ରିୟେ, ଏଇ ସୁଲୁସୁଲିଆ ପବନ, ଏ କୋଇଲିର କୁହୁକୁ ତାନ ସତରେ ବେଶ ଆନନ୍ଦିତ ଲାଗୁଛି ପ୍ରିୟେ।
ହଁ ସ୍ୱାମୀ।
ଚାଲନ୍ତୁ ଦେବୀ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ।
ହଁ ସ୍ୱାମୀ।
ପଞ୍ଚବଟୀ ବନେ ରାମ ସୀତା ମିଲି ଜନ କରନ୍ତି ବିହାର।
ସ୍ୱାମୀ।
ପଞ୍ଚବଟୀ ବନେ ରାମ ସୀତା ମିଲି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଣି ନୂପୁର ଯେ ରାମ ବୁଲନ୍ତି ବନେ।
ସ୍ୱାମୀ।
ସତରେ
ହଁ।
ଶବ୍ଦରୁ ରୁଣୁ ଝୁଣୁ ବାଜେ, ସତରେ ବେଶ ଆନନ୍ଦିତ। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଏକ କୁଆରେ କଚିଣା ଯେ ରାମ ବୁଲନ୍ତି ବନେ।
ସତ
ସତରେ କି ଆନନ୍ଦରେ କି ସୁନ୍ଦର ଭାବରେ କେମିତି ଧାଡ଼ି ଧାଡ଼ି
ସ୍ୱାମୀ, ଠିକ ତାହେଲେ ଠିକ ଅଛି।
ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗର୍ଭ। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗର୍ଭ। ଚନ୍ଦ୍ରମ ବଦନୀ ଜାନକୀର ବେଣୀ, ଚନ୍ଦ୍ରମ ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ। ସତରେ କେତେ ସୁନ୍ଦର ଲାଗୁଥାଏ। ଅତ୍ୟନ୍ତ ବଢିଆ ପ୍ରିୟେ। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତରେ ସ୍ୱାମୀ, ଏହି ପଞ୍ଚବଟୀ ବନ ଦେଖିବାକୁ ମୋର ପ୍ରବଳ ଇଚ୍ଛା ସ୍ୱାମୀ।
ସତରେ ଦେବୀ?
ହଁ ସ୍ୱାମୀ। ସ୍ୱାମୀ।
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ତ କୋଇଲିର କଣ୍ଠସ୍ୱର ନା ସ୍ୱାମୀ?
ହଁ ପ୍ରିୟେ, ଏ ସେଇ କୋଇଲିର କଣ୍ଠସ୍ୱର।
ଆହା, ସତେ ତ କି ସୁନ୍ଦର!
ସତରେ ପ୍ରିୟେ, ଏ କୋଇଲିର କୁହୁକୁ ଗାନ ସତରେ ବେଶ ଆନନ୍ଦ ଲାଗୁଛି ପ୍ରିୟେ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ମୟୂରମାନେ କିପରି ନୃତ୍ୟ କରୁଛନ୍ତି।
ସତରେ ତ ଦେବୀ, କି ଆନନ୍ଦରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି ଦେବୀ।
ହଁ ସ୍ୱାମୀ। ଦେଖ ଏହି ବନ ରସବନ ହେ ରଘୁନନ୍ଦନ।
କୁହନ୍ତୁ ଦେବୀ, ତୁମର ଇଚ୍ଛା ଅଛି, ନିଶ୍ଚୟ ଅବତରଣ
ସ୍ୱାମୀ। ଦେଖ ଏହି ବନ ରସବନ ହେ ରଘୁନନ୍ଦନ। ସ୍ୱାମୀ, ଏଇ ଦେଖ ସ୍ୱାମୀ।
ନିଶ୍ଚୟ ଆଜି ଏ ପଞ୍ଚବଟୀ ନିଶ୍ଚୟ କମନୀୟ। କେତେ ଯେ ମୟୂରମାନେ ସେଠାରେ ନୃତ୍ୟ କରୁଛନ୍ତି, ସତରେ ଆନନ୍ଦ ପ୍ରିୟେ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ଏଇ ଦେଖ ସ୍ୱାମୀ। ପ୍ରାଣେଶ୍ୱର। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି।
ସତରେ ତ ପ୍ରିୟେ, କି ଆନନ୍ଦରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ସ୍ୱାମୀ। ହଁ ସ୍ୱାମୀ। ପକ୍ଷୀମାନେ କରୁଛନ୍ତି ସ୍ତନ ହେ ରଘୁନନ୍ଦନ। ସ୍ୱାମୀ, ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ ସ୍ତନ କରୁଛନ୍ତି।
ସତରେ ତ ପ୍ରିୟେ, କି ଆନନ୍ଦରେ ସେମାନେ ସତରେ ଗାନ କରୁଛନ୍ତି, ଅତ୍ୟନ୍ତ ସୁନ୍ଦର।
ଗଣ୍ଡା ଗୟଲ ଶାର୍ଦ୍ଦୂଳ ଦେଖ ଭଲ୍ଲୁକଙ୍କ ମେଳ।
ସତରେ ତ ପ୍ରିୟେ।
ହଁ ସ୍ୱାମୀ। କୋଇଲିର କୁହୁ କୁହୁ ଗାନ ହେ ରଘୁନନ୍ଦନ। ସ୍ୱାମୀ, କୋଇଲି କିପରି ସ୍ୱନ କରୁଛନ୍ତି ସ୍ୱାମୀ? ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି ନାଥ, ଶୋଭା ଦିଶୁଛି।
ସତରେ ପ୍ରିୟେ, ସତରେ ବେଶ ଆନନ୍ଦିତ ଲାଗୁଛି।
ସ୍ୱାମୀ। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ନିଶ୍ଚୟ
ସ୍ୱାମୀ, ଏ ସୁନ୍ଦର ଫୁଲ।
ତୁମର ମନବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ ହେବ। ଗୋଟି ଗୋଟି କରି ସମସ୍ତ ଫୁଲ ତୁମ ଆଣିଦେବି ପ୍ରିୟେ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀରେ ଖୋଜିବି।
ନିଶ୍ଚୟ ଦେବି।
ଯାଅ ସ୍ୱାମୀ।
ଏଇ କ୍ଷଣି ଗୋଟି ଗୋଟି କରି ସମସ୍ତ ଫୁଲ ତୁମ ପାଇଁ ଆଣିଦେବି ପ୍ରିୟେ।
ଯାଅ।
ଶୁଣ ମୋର ଗଳା ମାଳ,
ସ୍ୱାମୀ, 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 ସ୍ୱାମୀ।
ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲ କୋତଳ ଜାନକୀ ଗୋ।
ସତରେ ସ୍ୱାମୀ?
ସେ ପୁଷ୍ପ ଗୋଟି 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 କରି ସମସ୍ତ ଫୁଲ ଆଣିଦେବି। ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନେ ଅଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବ ନନ୍ଦନ ଜାନକୀ ଗୋ।
ସ୍ୱାମୀ, ସତରେ ଅତ୍ୟନ୍ତ ମନୋରମ ଏହି ଘୋର ଅରଣ୍ୟ।
ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ, ଗାଢ଼ ପିରତି ଆଡ଼େ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ସଜନୀ ଗୋ।
ସ୍ୱାମୀ, ହଁ ସ୍ୱାମୀ।
ସତରେ ପ୍ରିୟେ, ଏଇ ଦେଖ କେତେ ପୁଷ୍ପଲତା ସହିତ ଅନେକ ସୁନ୍ଦର ପୁଷ୍ପ ଗୋଟି ସୁସଜ୍ଜିତ ହୋଇ ପଞ୍ଚବଟୀକୁ ଶୋଭାବର୍ଦ୍ଧନ କରୁଛନ୍ତି ପ୍ରିୟେ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୁଳା ରାମ ଜାନକୀ ଗୋ।
ସ୍ୱାମୀ, ସ୍ୱାମୀ, ଏଇ ତାହେଲେ ସେଇ କୁନ୍ଦ ଫୁଲ ସ୍ୱାମୀ?
ନିଶ୍ଚୟ ପ୍ରିୟେ, ଏଇ କ୍ଷଣି ସେ ପୁଷ୍ପ ଗୋଟି ଧରି ଆମେ ସ୍ୱର୍ଣ୍ଣପୁରୀ ମଧ୍ୟକୁ ଅତି ଆନନ୍ଦରେ ଫେରିଯିବା ପ୍ରିୟେ।
ସ୍ୱାମୀ, ହଁ ସ୍ୱାମୀ।
ସଂଗ୍ରହ କରନ୍ତୁ ଦେବୀ, ଗୋଟି ଗୋଟି କରି ସମସ୍ତ ଫୁଲ ସଂଗ୍ରହ କରନ୍ତୁ।
ଏକ ବିଶେଷ ସୂଚନା, କୁରୁଆଝର ରାମଲୀଳା ପାର୍ଟି ଆମର ରାମ ଏବଂ ସୀତା ଭୂମିକାରେ ମନମୁଗ୍ଧ ହୋଇ 40 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କର ମଙ୍ଗଳ କରନ୍ତୁ। ବଲାନ ବାର ହରି ବୋଲ, ଜୟ ଜୟ ସୀତାରାମ।
ସ୍ୱାମୀ,
କୁହନ୍ତୁ ଦେବୀ,
ଏହି ଘୋର ବନସ୍ତ ଦେଖି କାହିଁକି ମୋତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହେଉଛି ସ୍ୱାମୀ।
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ।
ଏଇ ନିଗଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ, ଏ ଘୋର ବନସ୍ତରେ ତୁମକୁ ଲୁଚକାଳି ଖେଳିବାକୁ ଇଚ୍ଛା ହଉଛି?
ହଁ ସ୍ୱାମୀ, ଚାଲ ସ୍ୱାମୀ, ଆମ୍ଭେ ଲୁଚକାଳି ଖେଳିବା।
ତାହେଲେ ଠିକ ଅଛି ପ୍ରିୟେ, ତୁମର ମନୋବାଞ୍ଛା ଆଜି ନିଶ୍ଚୟ ପୂର୍ଣ୍ଣ ହେବ।
ସ୍ୱାମୀ,
ଚାଲନ୍ତୁ ଦେବୀ,
ଚାଲ।
ଆଜି ଏଇ ଘୋର ଅରଣ୍ୟରେ ଆମେ ନିଶ୍ଚୟ କିଛି ସମୟ ପାଇଁ ଲୁଚକାଳି ଖେଳିବା ପ୍ରିୟେ।
ହଁ ସ୍ୱାମୀ।
ଚାଲନ୍ତୁ ଦେବୀ।
ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ନା ପ୍ରିୟେ?
ହଁ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୋ ଆଜ ଲୁଚିବି ବନରେ ଖୋଜିବୁ ପ୍ରାଣ ଧନ।
ସ୍ୱାମୀ।
କଣ ପ୍ରିୟେ?
ହଁ ସ୍ୱାମୀ।
ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ପ୍ରିୟେ?
ନିଶ୍ଚୟ।
ତାହେଲେ ଠିକ ଅଛି।
ତା ଶୁଣି ସୀତୟା ବୋଇଲେ, ନିଶ୍ଚେ ଖୋଜିବି ମୁହିଁ।
ବତ୍ସ ମୋଦି ଦେବି ବୋଲିଣ ପ୍ରଭୁ କୋଦଣ୍ଡ ସାଇ।
ସ୍ୱାମୀ, ସତରେ ସ୍ୱାମୀ?
ଦେବୀ ଜାନକୀ, ତମେ ମତେ ଯଦି ଖୋଜି ପାରିବ ସେଇ ଘୋରାରଣ୍ୟରେ, ତାହେଲେ ଏଇ ମୁଦ୍ରିକାଟି ମୁଁ ତମକୁ ନିଶ୍ଚୟ ଅର୍ପଣ କରିବି ପ୍ରିୟେ।
ହଁ ସ୍ୱାମୀ। ହଁ। ଶୁଣି ବୈଦେହୀ ହସିଣ, ନେତ୍ରେ ଦେଲେଟି କର।
ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ। ଅନାଇ ଜାନକୀ ମୁଖକୁ ନିଶବ୍ଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଦାରୁଣ ଆସ, ଏ କି ତୁମ୍ଭର ରୀତି। ସ୍ୱାମୀ, ପ୍ରାଣେଶ୍ୱର, ସ୍ୱାମୀ, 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 ପ୍ରାଣେଶ୍ୱର, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଦେଲି। ଆପଣ ସେଇଠି ଲୁଚିଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଆସ, ଆସ ସ୍ୱାମୀ।
ଆଶ୍ଚର୍ଯ୍ୟ, ଏହି ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି। ତାହେଲେ ତ ଅତି ଶୀଘ୍ର ତାଙ୍କ ନିକଟକୁ। ଛନ୍ଦ ବୋଲି ରାମ ନ ଜାଣେ, ଛନ୍ଦ ବୋଲି ରାମ ନ ଜାଣେ, ମନ୍ଦ ମନ୍ଦରେ କଲେ ଚିହ୍ନା ପଡ଼ିଗଲେ ଓ
ସ୍ୱାମୀ।
ତା ପୂର୍ବରୁ ତୁମକୁ ମତେ ଉତ୍ତର ଦେବାକୁ ହବ ପ୍ରିୟେ।
ପ୍ରାଣେଶ୍ୱର।
ସତରେ ତମେ କଣ ମତେ ଖୋଜି ପାଇଗଲ ପ୍ରିୟେ?
ହଁ ସ୍ୱାମୀ।
ଆଶ୍ଚର୍ଯ୍ୟ!
ମୁଁ ତୁମକୁ ଦେଖିଦେଲି ସ୍ୱାମୀ।
କଣ କହୁଛନ୍ତି ପ୍ରିୟେ?
ସତରେ ସ୍ୱାମୀ, ଏହି ଘୋର ବନସ୍ତରେ ମୁଁ ତୁମକୁ ଠକିଦେଲି ସ୍ୱାମୀ।
କଣ କହୁଛନ୍ତି ଦେବୀ?
ହଁ ସ୍ୱାମୀ, କାହୁଁ ଖୋଜି ପାଇବି ଏହି ଘୋର ଅରଣ୍ୟରେ?
ଦେବୀ।
ହେଲେ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମୋତେ ଖୋଜିବ ନା ସ୍ୱାମୀ?
କୁହନ୍ତୁ ପ୍ରିୟେ। ନିଶ୍ଚୟ ଖୋଜିବି ପ୍ରିୟେ।
ସତରେ?
ସତରେ ଦେବୀ।
ଠିକ ଅଛି ସ୍ୱାମୀ।
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ। ମୁଁ ତମକୁ ନିଶ୍ଚୟ ଖୋଜିବି ପ୍ରିୟେ।
ସ୍ୱାମୀ।
ନିଶ୍ଚୟ। ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, ମୋ ଆଗେ କହି।
ସ୍ୱାମୀ।
ଦେବୀ, ଯଦି ମୁଁ ତମକୁ ଦେଖିବି ତାହେଲେ ମତେ କଣ ମିଳିବ ପ୍ରିୟେ, କୁହନ୍ତୁ।
ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ। ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ଦେବୀ ଜାନକୀ, ଦେବୀ ଜାନକୀ, ଦେବୀ ଜାନକୀ, ଦେବୀ ଜାନକୀ, କୋଉଠି ଲୁଚିଛ? କୋଉଠି ଲୁଚିଛ? କୋଉଠି ଲୁଚିଛ? କୋଉଠି ଲୁଚିଛ? ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ। ନା ନା, ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ, ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କର ବାସସ୍ଥାନ। ନା ନା ନା, ବିଳମ୍ବ କରିବା ଉଚିତ କରିବା ଉଚିତ। ଆଜି ଏଇ ଖେଳରେ ମତେ ନିଶ୍ଚୟ ପରାସ୍ତ ହେବାକୁ ହେବ। ଦେବୀ ଜାନକୀ, ଦେବୀ ଜାନକୀ, ଦେବୀ ଜାନକୀ, ଦେବୀ ଜାନକୀ, କୋଉଠି ଲୁଚିଛ? ଚାଲି ଆସ ଦେବୀ, ଚାଲି ଆସ ଦେବୀ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ। ଆଜି ଏଇ ଖେଳରେ ମୁଁ ତୁମଠୁ ହାରି ଯାଇଛି ପ୍ରିୟେ, ସତରେ ମୁଁ ତୁମଠୁ ହାରି ଯାଇଛି। ଏବେ ତ ଆସିଯାଅ ଦେବୀ, ଆଉ ତୁମର ଏ ନାଥର ଧୈର୍ଯ୍ୟ ପରୀକ୍ଷା କରନି ଦେବୀ।
ଆସରେ ଅରୁଣ ଧରେ ବାରେ ଦେଖା ତୋ ମୁଖ।
ଚାଲି ଆସ, ଚାଲି ଆସ ଦେବୀ।
ତୋ ତନୁ ବିହୁନେ ମୋ ତନୁ ଏବେ କି ହେଲା ଦେଖ ଆଗ, କି ହେଲା ଦେଖ।
ଚାଲି ଆସ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବା ଆମେ। ଚାଲି ଆସ। ଦେବୀ ଜାନକୀ, ସେପଟେ ଭ୍ରାତା ଲକ୍ଷ୍ମଣ ଆମକୁ ଅପେକ୍ଷାରେ ଥିବେ ଦେବୀ। ଅତି ଶୀଘ୍ର ଚାଲି ଆସ ଦେବୀ, ଅତି ଶୀଘ୍ର ଚାଲି ଆସ।
କାନ୍ତର କାନ୍ତର ସୀତା ପଛଆଡୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ଦେବୀ ଜାନକୀ, ତାଙ୍କ କରେ କର ବିଲୀନ ପ୍ରଭୁ ଦେବ ଶ୍ରୀରାମ। କୋଉଠି ଲୁଚି ଯାଇଥିଲ ପ୍ରିୟେ? ସତରେ ମୁଁ ରାମକୁ ନ ପାଇ ଏ ଘୋର ଅରଣ୍ୟରେ ଧୈର୍ଯ୍ୟ ହରା ହୋଇଅଛି ସତରେ ଦେବୀ।
ସ୍ୱାମୀ, ମୁଁ ହାରିଗଲ ସ୍ୱାମୀ।
ହଁ ପ୍ରିୟେ। ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ, ରହୁ ଯେ ମନ। ଦେବୀ ଜାନକୀ,
ସ୍ୱାମୀ,
ଅନେକ ସମୟ ହୋଇଯାଇଛି ପ୍ରିୟେ, ସେପଟେ ଭ୍ରାତା ଲକ୍ଷ୍ମଣ ଆମକୁ ଅପେକ୍ଷାରେ ଥିବେ।
ସତେ ତ ସ୍ୱାମୀ।
ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ ହେବ ଦେବୀ।
ଚାଲ ସ୍ୱାମୀ।
ଚାଲନ୍ତୁ ପ୍ରିୟେ। ଏହି।